ଗୋଟିଏ ଗାଁରେ ଜଣେ କାଠୁରିଆ ରହୁଥିଲା। କାଠୁରିଆ ଜଙ୍ଗଲକୁ ଯାଇ କାଠ କାଟେ। ସେ କାଠକୁ ବଜାରକୁ ନେଇ ବିକ୍ରି କରି ତା ପରିବାର ଚଳାଏ। ସେଦିନ କାଠୁରିଆ ସକାଳୁ ଉଠି ସ୍ତ୍ରୀକୁ କହିଲା, ମୋ ପାଇଁ ପଖାଳ ଗଣ୍ଡେ ବାଢ଼ିଦେ, ଖାଇଦେଇ ଜଙ୍ଗଲକୁ ଯିବି। ସ୍ତ୍ରୀ କହିଲା, ଘରେ ଖାଇବାକୁ କିଛି ନାହିଁ। ତମେ ଯେତିକି ପଇସା ଆଣୁଛ ସେତିକି ପଇସା ଆମ ପରିବାରକୁ ଅଣ୍ଟୁନି। ଘରେ କଣ ଅଛି ଯେ ତମକୁ ଦେବି? କାଠୁରିଆ କହିଲା, ମୁଁ ସବୁବେଳେ ଚେଷ୍ଟା କରୁଛି ଅଧିକା ପଇସା ଆଣିବାକୁ, ହେଲେ ମୋ ଭାଗ୍ୟରେ ଯେତିକି ପଇସା ଅଛି ସେତିକି ମିଳୁଛି। ସ୍ତ୍ରୀ କହିଲା, ତମ ଦ୍ୱାରା ଚୋରି ଡକାୟତି ହବନି। ତମ ପାଖରେ ଭୋକ ଉପାସ ପଡି ରହିଲେ ମୋର ଲାଭ କଣ? ସେଦିନ କାଠୁରିଆ ମନ ଦୁଃଖରେ ଜଙ୍ଗଲକୁ ଗଲା। ଜଙ୍ଗଲରେ ପହଞ୍ଚି ଅଳ୍ପ କିଛି କାଠ କାଟିବା ପରେ ଥକି ପଡ଼ିବାରୁ ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲା। କିଛି ସମୟ ବିତିଗଲା। ଜଣେ ବୁଢା ତା ପାଖରେ ଆସି ପହଞ୍ଚିଲା। ବୁଢା କହିଲା, ବାପରେ, ତୋ ପାଖରେ ଯଦି ଖାଇବାକୁ ଅଛି ମତେ ଦେ। 2 ଦିନ ହେଲା ମୁଁ କିଛି ଖାଇନି। କାଠୁରିଆ କହିଲା, ସତ କହୁଛି ମଉସା, ମୋ ପାଖରେ ଖାଇବା ଜିନିଷ କିଛି ନାହିଁ। ମୋ ଘରେ ଯଦି ଖାଇବାକୁ ଥାନ୍ତା ମତେ ଆଜି ଉପାସରେ ଆସିବାକୁ ପଡିନଥାନ୍ତା। ବୁଢା କହିଲା, ବାପରେ, ତୋ ଦୁଃଖ ମୁଁ ବୁଝିପାରୁଛି, ହେଲେ ଏତେ ଥଣ୍ଡାରେ ମୁଁ ଚାଲିପାରୁନି। ମୋ ପାଇଁ ଯଦି କାଠ ଦିଖଣ୍ଡ ଯୋଗାଡ଼ କରି ନିଆଁ ଜାଳି ଦିଅନ୍ତୁ, ମୁଁ ଟିକେ ସେକି ହେଇ ପଡନ୍ତି। କାଠୁରିଆ କହିଲା, ମୁଁ ଯୋଉ କାଠ କାଟିଥିଲି ସେଇଆକୁ ଜାଳି ଦଉଛି, ସେକି ହେଇ ପଡ। କାଠୁରିଆ ନିଆଁ ଜାଳିଦେଲା। ବୁଢା କହିଲା, ଏ ଥଣ୍ଡାରୁ ତୁ ମତେ ବଞ୍ଚେଇ ଦେଲୁ। କାଠୁରିଆ କହିଲା, ମଉସା, ତମକୁ ଖାଇବାକୁ ସିନା ଦେଇପାରିଲିନି, ତମ ସେବା କରି ମତେ ବହୁତ ଖୁସି ଲାଗିଲା। ବୁଢା କହିଲା, ଆଜି ଯୋଉ କାଠ କାଟିଥିଲୁ ମୋ ସେବାରେ ଲଗେଇଦେଲୁ, ଏବେ କଣ କରିବୁ? କାଠୁରିଆ କହିଲା, କଣ ଆଉ କରିବି ମଉସା, ମୋ ଭାଗ୍ୟରେ ଯାହା ଥବ ସେଇଆ ହବ। ବୁଢା କହିଲା, ତୋର ଯେତିକି ବଳ ପାଇଲା ମୋ ପାଇଁ କଲୁ, ତୋ ସେବାରେ ମୁଁ ବହୁତ ଖୁସି ହେଲି। ତୋ ଇଚ୍ଛାରେ ମତେ ତିନିଟି ବର ମାଗେ, ମୁଁ ତୋର ତିନିଟି ଇଚ୍ଛା ପୂରଣ କରିବି। କାଠୁରିଆ କହିଲା, ମଉସା, ତମେ ମତେ ବଡ ଅସୁବିଧାରେ ପକେଇଲ, ମୁଁ ତମକୁ କୋଉ ବର ମାଗିବି ଜାଣିପାରୁନି। ବୁଢା କହିଲା, ଯାହା ମାଗିବା କଥା ଶୀଘ୍ର ମାଗେ, ମୋର ସିଆଡେ ଦୁନିଆ କାମ ଅଛି, ମତେ ଏଇଠୁ ଯିବାକୁ ପଡିବ। କାଠୁରିଆ କହିଲା, ମୋ କୁରାଢିକୁ ଯିଏ ଧରିବ, ମୁଁ ମନା ନ କରିବା ପର୍ଯ୍ୟନ୍ତ ସିଏ ଦିନ ରାତି କାଠ କାଟୁଥବ। ବୁଢା କହିଲା, ଠିକ ଅଛି, ତୋର ଏ ଇଚ୍ଛା ମୁଁ ପୁରା କରୁଛି। ଆଉ କଣ ମାଗିବା କଥା ଶୀଘ୍ର ମାଗେ। କାଠୁରିଆ କହିଲା, ଆଉ କଣ ମାଗିବି ମୋର ମନେ ପଡୁନି, ତମେ ଯଦି କହୁଛ ମାଗି ଦଉଛି। ହଉ ଶୁଣ, ମୁଁ ଯାହାକୁ ବସିବାକୁ କହିବି ସିଏ ସେମିତି ବସିଥବ, ମୁଁ ନ କହିବା ପର୍ଯ୍ୟନ୍ତ ସେ ଜାଗାରୁ ଆଉ ଉଠି ପାରିବନି। ବୁଢା କହିଲା, ତୋର ଏ ମନୋକାମନା ପୁରା ହବ। ଆଉ କଣ ମାଗିବା କଥା ବୁଝି ବିଚାରି ମାଗେ। କାଠୁରିଆ କହିଲା, ମୋ ଥଳିରେ ମୁଁ ଯାହା ରଖିବି, ମୁଁ ନ ଚାହିଁଲା ପର୍ଯ୍ୟନ୍ତ ସିଏ ବାହାରକୁ ଆସିପାରିବନି। ବୁଢା କହିଲା, ତୋର ଏ ଇଚ୍ଛା ବି ମୁଁ ପୁରା କରୁଛି। ବାପରେ, ତୁ ଚାହିଁଥିଲେ ତୋ ପରିବାର ପାଇଁ ଧନ ସମ୍ପତ୍ତି ମାଗି ପାରିଥାନ୍ତୁ। ତୁ ଯୋଉ ବର ମାଗିଲୁ ସିଏ ତୋର କୋଉ କାମରେ ଆସିବ ମୁଁ ଜାଣିପାରୁନି। ହଉ ଥା, ତୋ ଇଚ୍ଛା ପୁରା ହବ, ମୁଁ ଏବେ ଯାଉଛି। ବୁଢା ଚାଲିଯିବା ପରେ କାଠୁରିଆ ତାର ଭୁଲ ବୁଝିପାରିଲା, ମନ ଦୁଃଖ କଲା। ଘରକୁ ଆସି ତା ସ୍ତ୍ରୀକୁ ସବୁ କଥା ଜଣାଇଲା। ସ୍ତ୍ରୀ ରାଗିଯାଇ କହିଲା, ତମ ପାଖକୁ ଆସିଥିବା ସୁଯୋଗ ତମେ ହାତଛଡା କଲ, ଆମ କଥା ଭାବିଲନି, ଏବେ ଆମେ କେମିତି ଚଳିବା? କାଠୁରିଆ କହିଲା, କଣ ମାଗିବି ମୋର କିଛି ମନେ ପଡିଲାନି, ମୋ ମନକୁ ଯାହା ଆସିଲା ମାଗିଦେଲି, ମୁଁ ଜାଣିପାରିଲିନି ବହୁତ ବଡ ଭୁଲ ହେଇଗଲା। ସ୍ତ୍ରୀ କହିଲା, ତମେ ଯଦି ଟଙ୍କା ପଇସା ମାଗିଥାନ୍ତ, ଖାଇବା ପିଇବାରେ ଆମର କିଛି ଅସୁବିଧା ହେଇନଥାନ୍ତା। ତମେ ଯୋଉ ଭୁଲ କରିଛ, ତମକୁ ଦେଖିଲେ ମାରିଦବାକୁ ଇଚ୍ଛା ହଉଛି। ତମେ ମୋ ଆଖି ସାମ୍ନାରୁ କୁଆଡେ ଚାଲିଯାଅ, ଆଜିଠାରୁ ଏ ଘରକୁ ଆସିବା ଆଉ ଦରକାର ନାହିଁ। ସ୍ତ୍ରୀ କଥା ଶୁଣି କାଠୁରିଆର ମନ ଦୁଃଖ ହୋଇଗଲା। ସେ ଭାବିଲା, ମୁଁ ଯଦି କାହାକୁ ସୁଖ ଦେଇପାରୁନି, ଦୁଃଖ କାହିଁକି ଦେବି, ବରଂ ଏଇ ମୁହୂର୍ତ୍ତରୁ ଘର ଛାଡି ଚାଲି ଯାଉଛି। କାଠୁରିଆ ତା ଘର ଛାଡି ଜଙ୍ଗଲରେ ପହଞ୍ଚିଲା। ମନେ ମନେ ଭାବୁଥାଏ, ଏ ଜଙ୍ଗଲରେ ପଛେ ରହିବି, ଘରକୁ ଆଉ ଯିବିନି, ଏଠି ରହି ବାକି ଜୀବନ କାଟିଦେବି। କିଛି ବାଟ ଯିବା ପରେ ସେ ଦେଖିଲା ଜଣେ ବୁଢ଼ା ତା ସାମ୍ନାରେ ଠିଆ ହୋଇଛି। ଏତେ ବଡ଼ ଜଙ୍ଗଲରେ ବୁଢ଼ାକୁ ଦେଖି କାଠୁରିଆ ମନରେ ଟିକେ ସାହସ ଆସିଲା। ବୁଢ଼ା କହିଲା, କଣ ହେଇଛି? ତୋ ସ୍ତ୍ରୀ ତୋ ଉପରେ ଏମିତି ରାଗୁଛି କାହିଁକି? କାଠୁରିଆ କହିଲା, ଏ ବୁଢ଼ା ମୋ ସ୍ତ୍ରୀ କଥା କେମିତି ଜାଣିଲା? ବୁଢ଼ା କହିଲା, ତୋ ବିଷୟରେ ମୁଁ ସବୁ ଜାଣିଛି। କାଠୁରିଆ ସେ ବୁଢ଼ାର ପାଦକୁ ଚାହିଁଲା। ଦେଖିଲା ତା ପାଦ ଦୁଇଟି ଗାଈ ଖୁରା ପରି ହୋଇଛି। କାଠୁରିଆ ବହୁତ ଡରିଗଲା। ମନେ ମନେ ଭାବିଲା, ଏ ବୁଢ଼ା କେହି ମଣିଷ ନୁହେଁ, ଜଣେ ସୈତାନ। ବୁଢ଼ା କହିଲା, ମୋ ପାଦକୁ ଦେଖି ଡରିଲୁ କିରେ? କାଠୁରିଆ କହିଲା, ହଁ, ଟିକେ ଡରି ଯାଇଥିଲି। ବୁଢ଼ା କହିଲା, ତୁ ଡରନା, ତୋର କଣ ହେଇଛି କହ। କାଠୁରିଆ କହିଲା, ଦୁଇ ବକ୍ତ ଖାଦ୍ୟ ଯୋଗାଡ଼ କରିବା ମୋ ପାଇଁ କଷ୍ଟ ହେଇଯାଉଛି। ପଇସା ପାଇଁ ମୋ ଘରେ ସବୁବେଳେ ଅଶାନ୍ତି ହଉଛି। ବୁଢ଼ା କହିଲା, ତୁ ମନ ଦୁଃଖ କରନା, ମୋ ପାଖରେ ଚାକିରି କର, ମୁଁ ତତେ ବହୁତ ପଇସା ଦେବି। କାଠୁରିଆ ଭାବିଲା, ଏ ସୈତାନ ଜାଲରେ ଥରେ ପଡ଼ିଲେ ଆଉ ବାହାରି ହବନି। ହେଲେ ଏବେ ମୋର ଯୋଉ ଅସୁବିଧା ପଡ଼ିଛି, ସେଥିରେ ବଞ୍ଚିବା ବି କଷ୍ଟ ହେଇଯାଉଛି। ବୁଢ଼ା କହିଲା, ଚିନ୍ତା କରନା, ଏ ତିନିଟା ଥଳି ନେ। ଏଥିରେ ଯୋଉ ମୋହର ଅଛି ତାକୁ ଖର୍ଚ୍ଚ କରି ଖାଇ ପିଇ ମଜା କର। ବର୍ଷେ ପରେ ମୁଁ ତୋ ପାଖକୁ ଗଲେ ମୋ ସହିତ ଆସିବୁ। କାଠୁରିଆ କହିଲା, ତମ କଥାରେ ମୁଁ ରାଜି, ମତେ ଘରକୁ ଯିବାକୁ ଏବେ ଆଜ୍ଞା ଦିଅନ୍ତୁ। କାଠୁରିଆ ଘରେ ପହଞ୍ଚି ଦେଖିଲା ତା ସ୍ତ୍ରୀ ମନ ଦୁଃଖରେ ବସିଛି। କାଠୁରିଆ କହିଲା, ବସି ବସି କଣ ଭାବୁଛୁ? ନେ, ତୋ ପାଇଁ କେତେ ଜିନିଷ ଆଣିଛି, ୟାକୁ ସବୁ ନେଇ ରୋଷେଇ କର। ସ୍ତ୍ରୀ କହିଲା, ଏତେ ଜିନିଷ କୋଉଠୁ ପାଇଲ କି? ତମେ କୋଉଠୁ ଚୋରି କରିଛ ନା କଣ ବା? ସତ କୁହ। କାଠୁରିଆ କହିଲା, ମତେ ଗୋଟେ ନୂଆ କାମ ମିଳିଛି। ସ୍ତ୍ରୀ କହିଲା, ଏମିତି କୋଉ କାମ ଯେ ତମକୁ ଆଗୁଆ ଏତେ ପଇସା ମିଳିଗଲା? କାଠୁରିଆ କହିଲା, ଗୋଟେ ସୈତାନ ପାଖରେ ମତେ କାମ ମିଳିଛି। ସ୍ତ୍ରୀ କହିଲା, ତମ ମୁଣ୍ଡ ଖରାପ ହେଇଯାଇଛି। ସୈତାନ ପାଖରେ କାମ କଲେ କେହି କଣ ଜୀବନ ଧରି ଫେରି ଆସନ୍ତି? କାଠୁରିଆ କହିଲା, ଯାହା ହବ ଦେଖାଯିବ। ଆମ ପାଖରେ ଏବେ ବର୍ଷେ ଯାଏ ସମୟ ଅଛି। ମୋର କିଛି ହେଇଗଲେ ତମେମାନେ ତ ଖୁସିରେ ଚଳିବ। ଏହା ଭିତରେ ବର୍ଷେ ବିତିଗଲା। କାଠୁରିଆ ଆଉ କାଠ କାଟିବାକୁ ନ ଯାଇ ସେ ପଇସାକୁ ଖର୍ଚ୍ଚ କରି ମନ ଖୁସିରେ ଥାଏ। ଦିନେ କାଠୁରିଆ ତା ଦାଣ୍ଡ ପିଣ୍ଡାରେ ବସିଥାଏ। ହଠାତ୍ ସୈତାନ ଆସି ପହଞ୍ଚିଲା। କହିଲା, ଏ ବର୍ଷକ ଭିତରେ ତୋର ସବୁ କାମ ସାରି ଦେଇଛୁ? କାଠୁରିଆ ସୈତାନକୁ ଦେଖି ଡରିଗଲା। ଭାବିଲା, ୟା ଭିତରେ ବର୍ଷେ ବିତିଗଲାଣି, ମତେ ଜଣା ନାହିଁ। ଏ ସୈତାନ ମତେ ତାହେଲେ ନେଇଯିବାକୁ ଆସିଛି। ମୁଁ ଏବେ କଣ କରିବି? କିଛି ଉପାୟ ଚିନ୍ତା କରିବାକୁ ପଡିବ। ହଁ, ମନେ ପଡିଲା, ସେ ମହାତ୍ମା ଦେଇଥିବା ବରଦାନ ମୋର ଏବେ କାମରେ ଆସିବ। ସୈତାନ କହିଲା, କଣ ଭାବୁଛୁ? ତୋର ବର୍ଷେ ପୁରା ହେଇଗଲା, ଏବେ ମୋ ସାଥିରେ ଚାଲେ। କାଠୁରିଆ କହିଲା, ତମ ସାଥିରେ ଯିବାକୁ ମୁଁ ରାଜି। ତମେ ଏଇଠି ଅପେକ୍ଷା କରିଥାଅ, ମୋ ସ୍ତ୍ରୀକୁ ଟିକେ କହିଦେଇ ଆସୁଛି। କାଠୁରିଆ ତା ଘରକୁ ଯାଇ ସୈତାନ କଥା ସ୍ତ୍ରୀକୁ ଜଣାଇଲା। ସ୍ତ୍ରୀ କହିଲା, ତମେ ସେ ସୈତାନକୁ ଯାଇ କୁହ ଆସିବା ଦରକାର ନାହିଁ, ମୁଁ କାଲି ସକାଳେ ଯାଇ ଜଙ୍ଗଲରେ ପହଞ୍ଚିବି। କାଠୁରିଆ ସୈତାନ ପାଖକୁ ଯାଇ ସେଇ କଥା କହିଲା। ସୈତାନ କହିଲା, ତତେ ବର୍ଷେ ଯାଏ ଛାଡ଼ିଲି, ଆଉ ଡେରି କରିବୁନି। ତୁ ଯେମିତି ହେଲେ କାଲି ସକାଳେ ଯାଇ ଜଙ୍ଗଲରେ ପହଞ୍ଚିବୁ। ନେ, ଏ ତିନିଟା ଯାକ ଥଳି ରଖ, ତୋ ସ୍ତ୍ରୀକୁ ଦବୁ। ଏଥିରେ ଯୋଉ ମୋହର ଅଛି, ସେମାନେ ସାରା ଜୀବନ ଖୁସିରେ ଚଳିବେ। ସୈତାନ ସେ ମୋହରକୁ କାଠୁରିଆକୁ ଦେଇ କୁଆଡେ ଅଦୃଶ୍ୟ ହୋଇଗଲା। ଥଳିକୁ ଧରି କାଠୁରିଆ ତା ସ୍ତ୍ରୀ ପାଖକୁ ଗଲା। କହିଲା, କାଲି ମତେ ସୈତାନ ନେଇଯିବ, ତୁ କିଛି ଉପାୟ ଚିନ୍ତା କର। ସ୍ତ୍ରୀ କହିଲା, ତମେ ବ୍ୟସ୍ତ ହୁଅନି, ମୁଁ ଯାହା କହିବି ସେଇଆ କରିବ, ତମର କିଛି ହବନି। ତା ପରଦିନ ସକାଳ ହେଲା। କାଠୁରିଆ ତା କୁରାଢ଼ୀ ଧରି ଜଙ୍ଗଲକୁ ଗଲା। କାଠୁରିଆକୁ ଦେଖି ସୈତାନ ଆସି ପହଞ୍ଚିଲା। କହିଲା, ତୋ କଥା ଅନୁସାରେ ତୁ ଆସିଲୁ, ଭଲ ହେଲା, ନ ଆସିଥିଲେ ତୋ ଘରକୁ ଯାଇଥାନ୍ତି। କାଠୁରିଆ କହିଲା, ମୁଁ ଦିଖଣ୍ଡ କାଠ କାଟି ସାରେ ତମ ସାଥିରେ ଯିବି। ସୈତାନ କହିଲା, ହଉ, ତୁ ଟିକେ ଶୀଘ୍ର କାଟେ, ମୁଁ ଏଇଠି ଅପେକ୍ଷା କରୁଛି। କାଠୁରିଆ କାଠ କାଟିବାରେ ଲାଗି ପଡ଼ିଲା। ବହୁ ସମୟ ବିତିଗଲା। ସୈତାନ କହିଲା, ତୋର ଡେରି ହଉଛି, ତୋର କେତେ କାଠ ଦରକାର ମତେ କହ, ମୁଁ କାଟି ଦଉଛି।
କାଠୁରିଆ ଆଉ ଡେରି ନ କରି କୁରାଢ଼ୀଟା ସୈତାନ ହାତକୁ ବଢ଼ାଇ ଦେଲା। ସୈତାନ କୁରାଢ଼ୀ ଧରି କାଠ କାଟିବାରେ ଲାଗି ପଡ଼ିଲା। କାଠୁରିଆ ବୁଢ଼ାଠାରୁ ତ ବର ପାଇଥିଲା, ତା କୁରାଢ଼ୀ ଯିଏ ଧରିବ, କାଠୁରିଆ ନ ଚାହିଁବା ପର୍ଯ୍ୟନ୍ତ ସିଏ ସେମିତି କାଠ କାଟି ଚାଲିଥିବ। ସୈତାନ କାଠ କାଟିବାରେ ଲାଗିଥାଏ। କାଠୁରିଆ କହିଲା, ମତେ କିଛି ମୋହର ଦିଅ, ମୁଁ ଘରେ ନେଇ ଦେଇ ଆସୁଛି। ସୈତାନ କହିଲା, ତୋ କୁରାଢ଼ୀ ଧରିବା ପରଠାରୁ ମୋ ହାତ ଜମା ବନ୍ଦ ହଉନି, ନେ ଏ ତିନିଟା ଯାକ ଥଳି ନେଇ ଘରେ ଦେଇ ଆସେ। କାଠୁରିଆ ସେ ଥଳିକୁ ଧରି ମନ ଖୁସିରେ ଘରକୁ ଗଲା। ତା ପରଦିନ ସକାଳ ହେଲା। କାଠୁରିଆ ଜଙ୍ଗଲକୁ ଯାଇ ଦେଖିଲା ସୈତାନ ସେମିତି କାଠ କାଟିବାରେ ଲାଗିଛି, ହେଲେ ତା ହାତ ଜମା ବନ୍ଦ ହଉନି। କାଠୁରିଆକୁ ଦେଖି ସୈତାନ କହିଲା, ତୁ ମତେ କି କୁରାଢ଼ୀ ଦେଲୁ କିରେ? ୟାକୁ ଧରିବା ପରଠାରୁ ମୋ ହାତ ବନ୍ଦ ହବାର ନାଁ ଧରୁନି। କାଠୁରିଆ କହିଲା, ମୁଁ ଜାଣିପାରୁଛି ତମେ ଥକି ପଡ଼ିଲଣି, ମତେ ଆଉ କିଛି ମୋହର ଦିଅ, ମୁଁ ତମ ହାତରୁ କୁରାଢ଼ୀଟା ନେଇ ତମକୁ ବିଶ୍ରାମ କରିବାକୁ କହିବି। ସୈତାନ କାଠୁରିଆକୁ ତିନି ଥଳି ମୋହର ଦେଇ କହିଲା, ୟାକୁ ନେ ପଛେ ମତେ ଟିକେ ବିଶ୍ରାମ କରିବାକୁ ସୁଯୋଗ ଦେ। କାଠୁରିଆ ସୈତାନ ହାତରୁ କୁରାଢ଼ୀଟା ନେଇ କହିଲା, ତମେ ଏଇଠି ଟିକେ ବସିଯାଅ, ମୁଁ ୟାକୁ ଘରେ ନେଇ ଦେଇ ଆସୁଛି। ସୈତାନ କହିଲା, ଡେରି କରିବୁନି, ଶୀଘ୍ର ଆସିବୁ, ନହେଲେ ତୋ ଘରେ ଯାଇ ପହଞ୍ଚିବି। କାଠୁରିଆ ମୋହରତକ ଧରି ତା ଘରକୁ ଗଲା। ବହୁ ସମୟ ବିତିଗଲା। କାଠୁରିଆ ନ ଆସିବାରୁ ସୈତାନ ରାଗିଯାଇ କାଠୁରିଆ ଘରକୁ ଯିବାକୁ ବାହାରିଲା। ହେଲେ ଯେତେ ଚେଷ୍ଟା କଲା ସେ ସ୍ଥାନରୁ ଆଉ ଉଠି ପାରିଲାନି। ତା ପରଦିନ ସକାଳ ହେଲା। କାଠୁରିଆ ସୈତାନ ପାଖରେ ଯାଇ ପହଞ୍ଚିଲା। କାଠୁରିଆକୁ ଦେଖି ସୈତାନ କହିଲା, ତୁ ମତେ ବସିବାକୁ କହି କାଲିଠାରୁ ଯାଇଛୁ ଯେ ଏତେବେଳକୁ ଆସୁଛୁ, ମୁଁ ଯେତେ ଚେଷ୍ଟା କଲେ ବି ଏଠୁ ଉଠି ପାରୁନି। କାଠୁରିଆ କହିଲା, ବସି ବସି ତମକୁ ଭାରି କଷ୍ଟ ହଉଥବ। ସୈତାନ କହିଲା, ମତେ ଏଇଠୁ ଶୀଘ୍ର ଉଠା, ମୁଁ ଯୁଆଡେ କହୁଛି ମତେ କାନ୍ଧରେ ବସେଇ ନେ। କାଠୁରିଆ କହିଲା, ତମ ଶକ୍ତି ବଳରେ ତମେ ଟିକେ ଛୋଟ ହେଇଯାଅ, ଯୁଆଡେ କହିବ ତମକୁ କାନ୍ଧରେ ବସେଇ ନବାକୁ ମତେ ସୁବିଧା ହବ। କାଠୁରିଆ କଥା ଶୁଣି ସୈତାନ ଛୋଟ ହୋଇଗଲା। କାଠୁରିଆ କହିଲା, ତମେ ଆଉ ଟିକେ ଛୋଟ ହେଇଯାଅ, ମତେ ସୁବିଧା ହବ। ତା କଥା ଶୁଣି ସୈତାନ ଆଉ ଟିକେ ଛୋଟ ହୋଇଗଲା। କାଠୁରିଆ ତାକୁ ହାତରେ ଧରି ତା ଥଳି ଭିତରେ ପୁରାଇ ଦେଲା। କହିଲା, ତମେ ୟା ଭିତରେ ଥାଅ, ମୁଁ ନ କହିଲା ପର୍ଯ୍ୟନ୍ତ ୟା ଭିତରୁ ଆଉ ବାହାରି ପାରିବନି। ସୈତାନ ଥଳି ଭିତରୁ ବାହାରକୁ ଆସିବାକୁ ଯେତେ ଚେଷ୍ଟା କଲା ଆଉ ବାହାରି ପାରିଲା ନାହିଁ। ତାକୁ ଛାଡ଼ିଦବାକୁ ଅନୁରୋଧ କଲା, ହେଲେ କାଠୁରିଆ ତା କଥା ଆଉ ଶୁଣିଲାନି। ସେ ମୁଣିକୁ ନେଇ ଗୋଟେ ବଡ ଗାତ ଖୋଳି ପୋତିଦେଲା। ସେହିଦିନଠାରୁ ସୈତାନ ମାଟି ତଳେ ବନ୍ଦୀ ହୋଇ ରହିଲା। ଏପଟେ କାଠୁରିଆ ଘରକୁ ଆସିଲା। ଏତେ ଧନ ସମ୍ପତ୍ତି ପାଇ ଖୁସିରେ ରହିଲା।